ବିନା ପିଆଜ ରସୁଣ ଆଉ ଅଦା।
ବିନା ପିଆଜ ରସୁଣରେ ଚିକେନ ପକୋଡ଼ା।
ହଁ, ଶ୍ରାବଣ ସ୍ପେଶାଲ। ପ୍ରେସ୍ କରିକି ଚାଲୁ।
ରହି ରହି ହସ ବ୍ରାକେଟରେ ତିନି ଥର।
मौत का बच्चा है।
ଆଚ୍ଛା।
ମତେ ନାଚିବାକୁ ଇଚ୍ଛା।
ଓ, ନାଚିତେ ଇଚ୍ଛା ହଉଛି।
ସେମାନେ ସେଇ ନାଲିଆ ସାର୍ଟ ସାଙ୍ଗରେ ଯାଇଛନ୍ କି? ହେଲା।
ହଁ।
ମୁଁ କହିଲି ହୋଇ କହିଲି ଦୁଇଟା ଯାକ ଜୁଟି ଆକା ହସି।
ଏଟା ହଉଛି ଗୁଲସନ ଆଉ ସୁଜାତା।
ହଁ।
ଏଟା ହଉଛି ବାହାଘର ଭୋଜିଟା ଆମକେ ଦେଇନାଇଥିନୁ। ବହୁତ ଖଟିଥିନୁ, ବର୍ଷାଟାରେ ନଦୀ ବଢି ବି ହେଇଥିଲା, ଡଙ୍ଗା ପକେଇଥିନୁ ପଛେ।
ଆଜ୍ଞା ବେ।
ଫ୍ରେଣ୍ଡସ୍, ଗୁଡ ମର୍ଣ୍ଣିଂ। ନୂଆ ବ୍ଲଗକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ ହଉଛି ବର୍ଷା ପାଗରେ ଆମର ଦେଖନ୍ତୁ, ବର୍ଷା ତ ଜମା ଛାଡୁନି, ଟୋଟାଲ ଚାଲିଛି ଏମିତି ବର୍ଷା। ତ ବର୍ଷା ପାଗରେ ଆଜି ଆମର ଚାଲିଛି ସ୍ପେଶାଲ ଫିଷ୍ଟ। ବର୍ତ୍ତମାନ ପହଞ୍ଚାଇଛନ୍ତି ମୋର ସଡୁ ଭାଇ ମିଷ୍ଟର ପ୍ରଦୀପ କୁମାର। ଟିକେ ଆଗେ ସଡୁ ଭାଇ ହାତ ହଲେଇ ଦେଲ, ବାସ୍। ତାପରେ ଏପଟେ ଆକାଶ ଭାଇ, ଆକାଶ ଭାଇ।
ହାଏ।
ହଁ।
ସଡୁ ଭାଇ ସଡୁ ଭାଇ କହିକି ତ ବାହାଘର ଯାହା ଯାତ୍ରା କରିଛି।
ତ ଦେଖନ୍ତୁ, ଆମର ଫିଷ୍ଟି ବର୍ତ୍ତମାନ ଯୋଉଟା କି ଚାଲିଛି ଘରେ, ବର୍ତ୍ତମାନ ଆମର ପ୍ରସ୍ତୁତ। ଏଇଟା କଣ ଅଛି ଆକାଶ ଭାଇ? ଏଇଟା କଣ ଆଣିଛ କୁହ?
ଏଇଟା ମଟନଟା।
ମଟନ କେତେ କେଜି ଆଣିଛ?
ଏଇଟା ଅଛି 2.5 କେଜି।
2.5 କେଜି। ବର୍ତ୍ତମାନ ମଟନ ଅଧା କେଜି। ଆଉ ଏଇଟା କଣ ଚାଲିଛି?
ଏଇଟା ଚିକେନଟା ପକୋଡ଼ା ହବ।
ଚିକେନ ପକୋଡା ହବ, ତାର ପାଇଁ ପ୍ରସ୍ତୁତ ଚାଲିଛି ବର୍ତ୍ତମାନ। ଏପଟେ ଦୁଇ ଜଣ ଲାଗି ପଡିଛନ୍ତି, ଏପଟେ ସୁଜାତା ସିଏ ତାଙ୍କର ଲାଗି ପଡିଛନ୍ତି ମସଲା ଆଇଟମ ପ୍ରସ୍ତୁତ କରିବାରେ। ପିଆଜ କାଟି ଦେଇଛନ୍ତି, ଗୋଟେ ଗ୍ରାଇଣ୍ଡରରେ ପୁରେଇ ଦେଇଛନ୍ତି। ଆଉ କି କରୁଛ?
ରସୁଣଟା ତ ଅଛି, ଏଇଟା ଅଦାଟା ଛୋଟ ଛୋଟ କଟା ହବ।
ଅଦା ଛୋଟ ଛୋଟ କଟା। ଆଚ୍ଛା, ତ ଏହା ଚାଲିଛି। ଆଉ ମୁଁ ମୋର କାମ ହେଲା, ମୋର ଏଠି ତେଲ ବର୍ତ୍ତମାନ ଗରମ କରିଦଉଛି, ଗରମ ହେଇଗଲାଣି, ପକୋଡା ଛାଣି। ହଁ, କୁହ କୁହ।
ଇଏ ଏତେ କାଦ କି ପାଇଁ କରୁଛ ତୁମେ ଏଠି? ରାସ୍ତାରେ ବହୁତ କାଦ କି ପାଇଁ କରୁଛ?
କାଦୁଅଟା ପୁରା ବର୍ଷାରେ ଗାଡି ଚାଲି ଚାଲି ଯୋଉ ବାହାଘର
ତାର ପରଫେକ୍ଟ ଥିଲା।
ଆଚ୍ଛା, କିଛି
ନିଜେ କାଦୁଅ କରୁଛ, ପୁଣି ପଚାରୁଛ।
ନାଇଁ, କିଛି କଥା ନୁହଁ।
ସେମାନେ ଗଡି ଗଡି କାଦ କରିଦେଇଛନ୍ତି।
କିଛି କଥା ନୁହଁ, ଏମଏଲଏ କୁ କଲଟା କରିଦେବା, କଂକ୍ରିଟ ରାସ୍ତାଟା ହଉ।
ଥୋଳି ହବ, ସିଏ କରିପାରିବନି, ମୋହନ ବାବୁ ଟିକେ କହିବାକୁ ପଡିବ।
ମୋହନ ବାବୁ ଲଗେଇବା ତାହେଲେ।
ଲଗେଇ।
ହେଲା ଆଉ କଂକ୍ରିଟ।
ସଡୁ, ତୁମର ତ ଶ୍ରାବଣ କରୁଛ ଯେ, ତୁମର ତ ଏଇଟା ଚାଲିବନି।
ନାଇଁ, ମୋର ପିଆଜ ରସୁଣ।
ବିନା ପିଆଜ ରସୁଣ ମଟନ ଚାଲିବ।
ଅଦାରେ। ଅଦାରେ ଚଳିବ।
ଅଦାରେ, ବିନା ପିଆଜ ରସୁଣ ଅଦାରେ।
ହଁ, ବିନା ପିଆଜ।
ଚିକେନ ପକୋଡା ଆଉ ମଟନ ହବ ତ?
ହଁ, ବିନା ପିଆଜ ରସୁଣ ଆଉ ଅଦା।
ବିନା ପିଆଜ ରସୁଣରେ ଚିକେନ ପକୋଡ଼ା।
ହଁ, ଶ୍ରାବଣ ସ୍ପେଶାଲ।
ମୋ ଶ୍ରାବଣ ସ୍ପେଶାଲ।
ଶ୍ରାବଣ ସ୍ପେଶାଲ। ଆଉ ବର୍ଷା ଦେଖନ୍ତୁ, ଏମିତି ପୁରା ଲାଗି ରହୁଛି। ତେଣୁ ବର୍ଷା ପାଗରେ ପୁରା ଆଜିର ଫିଷ୍ଟିଟା ମଜା ଆସିଯିବ। ଏପଟେ ଆମର ଗୁନୁ ବି ଆସିଗଲା, ବାସ୍ନା ପାଇଯାଇଛି ସିଏ। ପକୋଡାର ଫାଷ୍ଟ ଫେଜ ପ୍ରଥମ ବର୍ତ୍ତମାନ ଛଡାଯାଉ। ସେତିକି ଦିଅ ଆଗେ, ଲୁଣଟା ଟେଷ୍ଟ କରିନବା ଏଇଟା ଏ ଫେଜଟା। ବର୍ତ୍ତମାନ ପକୋଡାର ଫାଷ୍ଟ ଫେଜ ଉଠି ଯାଇଛି।
ଲୁଣ ଟେଷ୍ଟ ହଉଛି।
ଲୁଣ ଟେଷ୍ଟ ହଉଛି, ଆଗେ ଖାଇବ ଗୁନୁ। ହଁ, ଠିକ ଅଛି।
ଲୁଣ ଠିକ ଅଛି।
ହଁ, ଠିକ ଅଛି, ବାସ୍। ପକୋଡ଼ା ଛାଣା ପୁରା କମ୍ପ୍ଲିଟ ହେଇଗଲା। ଦେଖନ୍ତୁ, ଅଧା ଖାଇସାରିଦେଲେ, ଆଉ ଏତିକି ଅଧା ଅଛି। ଆଉ ଏପଟେ ଦେଖନ୍ତୁ, ଆମର ଗୁନୁ ଏନା ବୋଉ ସହିତ ବସିକି ସେ ତାର ଖାଉଛି, ତାକୁ ଯେତେ ଦେଲେ ବି ତାର ହଉନି। ବର୍ତ୍ତମାନ ଦେଖନ୍ତୁ, ଏପଟେ ଡୁଗୁ ସେ ତାର ଜଗିଛି, ତାର ଦୁଇ ପିସ୍ ପାଇଗଲା, ସେ ତାର ଖାଇଛି, ସେ ଆଉ ଦିଅ ଆଉ ଦିଅ ହଉଛି। ଏଠି ବାପା ସହିତ ସେ ତାର ଲାଗି ପଡିଛି, କଥା ହଉଛି। ହଁ, ମାଟି ଘରେ ଚାଲିଛି ରୋଷେଇ।
ଏଇ ବର୍ତ୍ତମାନ ତ ଇଏ ତେଜପତ୍ର ପଡିଲା।
ତେଜପତ୍ର ପଡିଲା। ସ୍ପେଶାଲ ମଟନ ରୋଷେଇ ବୋଇଲେ ହାଣ୍ଡିରେ ରୋଷେଇ କରିବା ପ୍ଲସ କାଠରେ ରୋଷେଇ କରତେ ହବ। ତେଣୁ ହେଡ ମିସ୍ତ୍ରୀ ମିଷ୍ଟର ଆକାଶ କୁମାର ମହାନ୍ତ ଏବଂ ଓ, ଚେଲା।
ମୋର ଇଏଟା ଚେଲାଟା। କହୁଛି ପୁରା।
ଓହୋ, ହେଡ ମିସ୍ତ୍ରୀ ଖୁସଣି ଧରିଛନ୍ତି ନାଇଁ କି? ଦେଖେଇ ଦିଅ, ତମର ଖୁସଣି ଦେଖାଅ ଟିକେ, ବାସ୍।
ଏ ନିଆଁଟା ଜଳରେ।
ଚେଲା ହେଡ ମିସ୍ତ୍ରୀ କିଏ କଣ। ଚାଲ ଚାଲ, ବର୍ତ୍ତମାନ ମଟନ ଏଠି।
ପିଆଜ ପଡିବ।
ଆଚ୍ଛା।
ରହିଯା, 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 ରହିଯା।
ଚାଲ ଚାଲ ଚାଲ।
ମାନେ ହେଡ ମିସ୍ତ୍ରୀ ସିଏ ଚେଲା ଯାହା ବି ହଉ, ତମେ କଣ ଧରିକି?
ମୋର ଲୋକମାନଙ୍କୁ ଦେଖେଇବାର ଅଛି ମତେ। ଚାଲିଛି ଆମର, ପିଆଜରେ ଲୁଣ ପଡୁଛି ବର୍ତ୍ତମାନ।
ହଁ, ଟିକେ ଲାଲ ହେବା ପାଇଁ।
ଆଚ୍ଛା।
କିଏ ମଟନ କାମୁଡି ଯଦି ନ ପାର, ତାହେଲେ ଚିନି ଟିକେ ପକେଇଦବା, ନରମ ନରମ ହବ ଟିକେ ମାଂସଟା।
ବାସ୍ ବାସ୍।
ନା ନା, ମଟନ ଟା ଟିକେ ଟାଣି ଟାଣି ଖାଇବ ନା।
ନହେଲେ ତ ଚିକେନ ଖାଇଲା ଭଳିଆ ଲାଗିବ ନା।
ହଁ।
ଓହୋ।
ବ୍ରଏଲର ଖାଇଲା ଭଳିଆ।
ତୁମେ ବି ଏପଟେ ବତଉଛ କି?
ଆଡଭାଇଜର।
ଆଡଭାଇଜର। ଦେଶୀ ସିଷ୍ଟମରେ ଆମର ଚାଲିଛି। ଦେଖ, ନିଆଁ ଜଳେଇବା ପାଇଁ ଥାଳିରେ ଧୁଙ୍କା ହଉଛି।
ଏଟା କୁଲାରେ ହେବା।
ହେଁ?
କୁଲା।
କୁଲା ଆହୁରି ଆହୁରି ଦେଶୀ ଲାଗିଥାନ୍ତା ନାକି?
ଆଉ ଦେଶୀ ଲାଗେ।
ବର୍ତ୍ତମାନ କି ହବ?
ମଟନ ଟା ଧୋଇବା ଟିକେ।
ଧୋଇଦବା ନା?
ତାର କାଠ ଫାଟ ଲାଗିଥିବ, ଇଏ ସେ ଛୋଟ।
ବାସ୍ ବାସ୍, ଫ୍ରେଶ କରିକି ଚାଲୁ।
ମୁଁ ଜାଣିପାରୁନି ତମେ ଭ୍ଲଗ ବନଉଛ ନା କୁକିଂ ଚ୍ୟାଲେଞ୍ଜରେ, ମାନେ ସରି।
ହଁ, ସେଟା
ରେସିପି, ରେସିପି।
ରେସିପି ଦେଖା ହଉଛି ଆମର ଆଜି ଆଉ।
କିନ୍ତୁ ଗୋଟେ ମସଲାର ନାଁଟା କହିବିନି, ସେଟା ଆମ ଘରେ ପ୍ରସ୍ତୁତ ହୁଏ।
ବର୍ତ୍ତମାନ
ସିକ୍ରେଟ ମସଲା ନାଇଁ, ଫୁଡ ବ୍ଲଗିଂ।
ବର୍ତ୍ତମାନ ଡାଲଚିନି।
ଏଟା ସ୍ପେଶାଲ କୁଟା ହେଇଛି ମସଲାଟା କହିଦବ।
ଏଟା ହେଡ ମିସ୍ତ୍ରୀର ଅଛି ଗୋଟେ।
ଆଚ୍ଛା, ଏଟା କୋଉ ମସଲା?
ଏଇଟା ହଉଛି ଆମର ଘରେ ଇଏ କରା ହୁଏ ସ୍ପେଶାଲ ମସଲା, ସିକ୍ରେଟ ମସଲା।
ସିକ୍ରେଟ ମସଲାଟା।
ହଁ।
ଚଲୋ, ଏବେ କି ଦିଆଯିବ?
Black pepper.
ଆଚ୍ଛା।
ଖାସି ମସଲା।
ଆଚ୍ଛା, ଆଉ ଏତିକି ଧୂଆଁରେ ଗାଇଜ ପୁରା ଆଖିରୁ ପୁରା ଲୁହ ବହି ଆସିଲାଣି। ତମର ଅବସ୍ଥା ଦେଖ। ଆଉ ତୁମର?
ମୁଁ ତ ଗାଧେଇ ଗଲି।
ଗାଧେଇ ଗଲ। ବର୍ତ୍ତମାନ ମଟନ ପଡିଗଲା ହାଣ୍ଡିରେ, ଆଉ ହାଣ୍ଡି ଉପରେ ବର୍ତ୍ତମାନ ପୁରା କଞ୍ଚା କଞ୍ଚା ଶାଳ ପତ୍ର, ଶାଳ ପତ୍ର ଉପରେ ଥାଳି, ଥାଳି ଉପରେ ପାଣି।
ଖାଲି ଟିକେ ଆମର ମାଟି ହାଣ୍ଡିଟା ହେଇପାରିଲା ନାଇଁ ସଡୁ?
ହଁ, କି?
ମାଟି ହାଣ୍ଡିଟା ଟିକେ ହେଇପାରିଲାନି ଆମର।
ମାଟି ହାଣ୍ଡି ଟିକେ ହେଇପାରିଲା।
ତାପରେ ଆଉ ଡାଇଲଗ ମାରୁଛି।
ହଁ।
ରହି ରହି ହସ।
ଆଚ୍ଛା।
ହେଲା।
ହଁ।
ପୁରା ତାର କହୁଛି ବାରଣ୍ଡାରେ ଆଉ।
ଓହୋ, ସେ ତାର ସ୍କ୍ରିପ୍ଟଟା ଯାଉ।
ରିହର୍ସାଲ ଚାଲିଛି।
ମୁଇଁ ମୋର ବାପାର ସ୍କ୍ରିପ୍ଟ ଦେଖି ଦେଖି ତିନି ଥର।
ଆଚ୍ଛା।
ତିନି ଥର।
ହଁ।
ବ୍ରାକେଟରେ ତିନି ଥର।
ଓହୋ।
ରହି ରହି ହସ, ବ୍ରାକେଟରେ ତିନି ଥର।
ଆଚ୍ଛା।
ବନ୍ଧନୀ ମଧ୍ୟରେ କହୁଥିଲା ବୋଧେ।
ହଁ, ବନ୍ଧନୀ ବନ୍ଧନୀ ମଧ୍ୟରେ ତିନି ଥର।
ବନ୍ଧନୀ।
ଆଚ୍ଛା।
ଏମିତି ବ୍ରାକେଟ ଥାଏ ନା?
ହଁ।
ତ ବନ୍ଧନୀ ମଧ୍ୟରେ ତିନି ଥର କହିছে।
ଆଉ ତମେ
ମୋର ବାପା ଏଇ ଚାମଚା ପୁଲିସ ବାଲା ଇଏ କରୁଥିଲେ, ଆକ୍ଟ କରୁଥିଲେ।
ହଁ, ତୁମେ କି କହିଲ?
ତାଙ୍କ ସ୍କ୍ରିପ୍ଟ ତାଙ୍କର ହଉଛି ପଦେ କଥାରେ ହାତା ମା ମରୁ।
ତା ମା ମରୁ।
ଆଚ୍ଛା।
ଇଏ ସେଟା ଘୁଚିଛି ଆଉ।
ହଁ।
ସେଇଟା ମାନେ
ଆଉ ଘରେ ତ ସ୍କ୍ରିପ୍ଟ ଅଛି ଆଉ।
ଘରେ ତ ସ୍କ୍ରିପ୍ଟ ଅଛି ଆଉ। ମୁଁ ସେତେବେଳେ ନାଇନ୍ଥ କ୍ଲାସ ପଢୁଥିଲି, ଇଏ କଲେଜ ପଢୁଥିଲା ନା।
ଯାହାକେ ହେଲେ ସେମିତି କହିଦିଅ, ହାତ ମାରୁ।
ହାତ ମା ମରୁ। ଚାମଚା ପୁଲିସ କରୁଥିଲେ, ମାନେ ଏଇ ଯୋଉ ଘୁଷ ଖାଇବାର ବାଲା ପୁଲିସ ଥାଏନି, ସେଇ ଆକ୍ଟଟା କରୁଥିଲେ। ଭିଲିଆନ ସାଇଡ ର ମୋର ବାପା ଆଉ।
ଓହୋ।
ହଁ, ଏୟାର ବାପା ଭିଲିଆନ, ମେନ୍ ଭିଲିଆନ।
ଭିଲିଆନ ସାଇଡରେ ଚାମଚା ପୁଲିସ, ପଇସା ଖିଆ।
ତାପରେ ଶୁଣ, ଏମାନଙ୍କର କ୍ଲାସରେ କି ହେଇଛି? କ୍ୱେଶ୍ଚନ ପଡିଛି ନବମ କ୍ଲାସରେ, ସବୁଠୁ ଖରାପ ମଣିଷ କିଏ? ଗୋଟେ ପ୍ୟାସେଜ ଅଛି।
ହଁ।
ପ୍ୟାସେଜ ପଢିବ, ଆନ୍ସର ଦବ।
ହଁ।
ସବୁଠୁ ଖରାପ ମଣିଷ
ସେ କିଏ? ସେ ପ୍ୟାସେଜ ଅନୁସାରେ ଆନ୍ସରଟା ହେବା କଥା।
ନାନା ଗୁଣ୍ଡା।
ଓହୋ।
ନାନା ଗୁଣ୍ଡା। ନିଶ୍ଚିନ୍ତପୁର ହାଇସ୍କୁଲ କଥା କହୁଛି। ନାନା ଗୁଣ୍ଡା ଲେଖିଛି, ସେ ଆସିକି ଖାତା ଦେଖାଉଛି ଆମକୁ।
ଅପରାରେ ଯାହା ଦେଖା ହେଇଛି ଖରାପ ଲୋକ ସିଏ ଆଉ।
ଆମର ସାଂସ୍କ୍ରିଟ ଟିଚର ଥିଲେ ନା, ସେମାନେ ଖାତାଟା ଆଣିକରି ଘରେ ଲେଖେଇ ନାଇଁ।
ସେ ନାନା ଗୁଣ୍ଡା ଲେଖିଛି।
ଆମ ଟିଚର ଥିଲେ, ନିଶ୍ଚିନ୍ତପୁରରେ ଥିଲେ।
ଓହୋ।
ସାଂସ୍କ୍ରିଟ ଟିଚର ତ ଖାତାଟା ଦେଖିନେ।
ଅପରାରେ ସେଟା ଦେଖିଛ ଆଉ।
ଲେଟ୍ ଏବେ ମରିଯାଇଛି।
ଆଚ୍ଛା, ଆଳୁଟା ଟିକେ ଲୁଣ ଟାଣୁଛି। ଆଜ ବର୍ତ୍ତମାନ ଆମର ମଟନ ସିଝିଗଲା, ବର୍ତ୍ତମାନ କଷା।
ଭିଡିଓ କରୁଛ?
ଆଉ କଷା ବାହାରିଗଲା। ବର୍ତ୍ତମାନ ଟିକେ ଲୁଣ ଟେଷ୍ଟ ହଉଛି, ଲୁଣ ଟେଷ୍ଟ କରିବ। କେମିତି ହେଇଛି ନା ନାଇଁ? ସିଝିଛି ନା ନାଇଁ?
କାମୁଡ଼ି ତ ହଉଛି।
କାମୁଡ଼ି ହଉଛି।
ଚମଡ଼ା ଗୋଟେ ଖାଅ ତ। ମଶା ଜାଣିପାରୁନ, ଏଇ ଚମଡ଼ା ଖାଅ ତ।
ଚମଡ଼ା ଯଦି ହେଲା ହେଲେ।
ଏ ଛୋଲା।
ପୁରା ଶାଳ ପତ୍ରରେ ବାହାର କରାହେଇଛି ଏଇଟା।
ଏଇ ପିସଟା ମତେ ଦେବ ତ, ଏଇ ଚମଡ଼ା ଏଇଟା।
ଭାଇ ଦେଖନ୍ତୁ, ସିଷ୍ଟମ ଦେଖନ୍ତୁ, ନିଆଁ ଜଳେଇବା କେମିତି।
ଟେକ୍ନୋଲୋଜିଆ।
ଟେକ୍ନୋଲୋଜିଆ। ଟେକ୍ନୋଲୋଜିଆ।
ଟେକ୍ନୋଲୋଜିଆ।
ପୁରା ଷ୍ଟାଣ୍ଡ ଫ୍ୟାନ ସହିତ ପୁରା ଟେବୁଲ ଫ୍ୟାନ ଲାଗିଯାଇଛି, ଦୁଇଟା ଫ୍ୟାନ ଏପଟେ ପୁରା। ଏଇ ଉଦ୍ଭାବନ କରିଛ, କଣ କହିବ ତମେ?
ଟେକ୍ନୋଲୋଜିଆ।
ଟେକ୍ନୋଲୋଜି, ଆଚ୍ଛା।
ये टेक्नोलॉजी बाहर नहीं जाना चाहिए।
ବାହାର नहीं जाना चाहिए। ଗାଇଜ, ବର୍ତ୍ତମାନ ଧ୍ରୁବ ମଧ୍ୟ ପହଞ୍ଚି ଆସିଛନ୍ତି।
ୟୋ ୟୋ।
ୟୋ ୟୋ। ଆଉ ଆମର ଚିକେନ ଆଉ ମଟନ ସର୍ଟ ହେଇଗଲା, ତେଣୁ ଯୋଉ ପକୋଡ଼ା ହେଇଥିଲା ପୁଣି ଆଉ ଥରେ ପକୋଡ଼ା ହବ, ସେଥିପାଇଁ ସେ ଲାଗି ପଡ଼ିଛନ୍ତି ବର୍ତ୍ତମାନ ବାପାଙ୍କ ସହିତ। ପୁରା ବେକେ ବେକେ ପର୍ଯ୍ୟନ୍ତ ଯାଉ ସିଡ଼ି ଅଛି।
ତୁଇ ଆଗରେ ଯା।
मौत का बच्चा है।
ଆଚ୍ଛା।
ତୁଇ ଯା ଆଗରେ।
ତ ନାନା ଗୁଣ୍ଡର ପୁଅ କିଏ ଏବେ?
ସାନ ଭାଇ କା ଚେଲା ପୁଅ କିଏ? ଚେଲାର ପୁଅ କିଏ?
ଚେଲାର ପୁଅ ମୁଇଁ।
ସାନ ଭାଇ का पहले हक बनता है।
ନାଇଁ ନାଇଁ, ତୁଇ ଆଗରେ ଯା।
କାନ ଭିଜିବାର ପରେ ଯେ ଛୁଇଁବ।
ଯାଅ ଯାଅ, କିଏ କାକେ ଆଗେ ଅଖ ଦଉଛ ଦେଖ। କାନ ଭିଜି ଦେଲା।
ଭିଜିବା ପରେ ଛୁଇଁବ ମତେ, ହେଲା।
ଅତି ଚାଲାକିଆ ଆଉ।
କାନ ଭିଜିଗଲା।
କେତେ ଭିଜିଛି? ସିପନୁ ଅଖ।
ଆଉ ଗୋଟେ କାନ ଭିଜିଗଲା।
ତୋର କାନ ଭିଜି ନାଇଁ, ମୋର କାନରେ ଛୁଇଁବ।
ଏ ସେଡ଼େ ବେଶୀ ଯାଉନି, ପଳବ। ଗାଇସ୍, ଆମର ପୋଖରୀରେ ବର୍ତ୍ତମାନ ଅଖ ଖେଳା ଚାଲିଛି। ସଡୁ ଆଉ ଆକାଶ ଭାଇ ତାଙ୍କର ଚଲେଇଛନ୍ତି। ଦେଖବା କିଏ ପାରୁଛି ଦେଖବା। କାଇଁ ଗନେ, ହଜି ଗନେ। କିଏ କୁଆଡ଼େ ଗଲା ଆଉ?
ଇଆଡ଼େ ଯାଇକରି ବାହାରିଛନ୍।
ଯାଅ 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 ଯାଅ, ଦେଖବା। କାଇଁ ଗଲେ? ଏ ଇଣ୍ଡିଆ ପାକିସ୍ତାନ ହେଲ ଯେ। ଏଇ ଦେଖ। କାନରେ, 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 କାନରେ। କିଏ ଖାଲି ଛୁଇଁଲ, କାନରେ ଛୁଅଁ।
ଛୁଇଁଲି, ଛୁଇଁଲି, ଛୁଇଁଲି।
ଓହୋ।
ତୁଇ ମଶା କି ମୋ?
ବୁଡ଼ିଗଲ ପୁରା।
ମଣସେ ପାଣି ପୁରା ଅଛି ଆଉ।
ମଣସେ ପାଣି ବେଶୀ ଅଛି।
କେଜି ତ।
ମାର, ମାର, ଉଲ୍ଟି ଜମ୍ପ, ପାଲ୍ଟି ଜମ୍ପ, ପାଲ୍ଟି ଜମ୍ପ ସେଇଠୁ। ପାଲ୍ଟି ଜମ୍ପ, ପାଲ୍ଟି ଜମ୍ପ। ଏଟା ହେଲା ନାଇଁ ବେ। ଇନା ଧ୍ରୁବର ପାଳି। ଚାଲ, ଚାଲ, ଚାଲ। ଓହୋ, ଓହୋ, ଆଚ୍ଛା, ଆଚ୍ଛା, ଆଚ୍ଛା। ଚାଲ, ଚାଲ। ଓ! କୁକୁରଟା ତ ଆମର ଡରେଇ ଦେଲା। ଗାଧେଇବାର ଗାଇସ୍ ମଜା ଦେଖନ୍ତୁ ପୋଖରୀରେ ନା। ବର୍ତ୍ତମାନ ସମସ୍ତେ ଧୀରେ ଧୀରେ ପହଞ୍ଚି ଆସିଲେଣି। ରଞ୍ଜନ ଭାଇ ପହଞ୍ଚି ଆସିଲେ ଏଠି। ରଞ୍ଜନ ଭାଇ, ଟିକେ ହାତ ହଲେଇ ଦିଲ। ହାଇ, ହ୍ୟାଲୋ। ଏପଟେ ଅଞ୍ଜନ ଭାଇ ପହଞ୍ଚିଗଲେ। ବାସ୍।
ମୁଇଁ ଯାଉଛି, ମୁଇଁ ବାହାର କରିକି ଦେଖେଇଦେବି।
ହାଇ, ହାଇ। ବାହାରିଲା, ବାହାରିଲା, ବାହାରିଲା। ଚିନୁ ବାହାର କଲା। ଧ୍ରୁବ ନାଇଁ ପାରେ, ଧ୍ରୁବ ନାଇଁ ପାରେ।
ଏକ ମିନିଟ, ଏକ ମିନିଟ।
ଫ୍ରେଣ୍ଡସ୍, ଗାଧେଇ ସାରିଲା ପରେ ବର୍ତ୍ତମାନ ଖାଇବା ପୂର୍ବରୁ ପୁରା ମସ୍ତି ଚାଲିଛି ବର୍ତ୍ତମାନ ଦେଖନ୍ତୁ।
ଖେଲ୍, ଖେଲ୍, ଖେଲ୍।
ଆମର ମାଦଳ ବଜେଇକି ଚାଲିଛି ଇଏ, କିନ୍ତୁ ଏପଟେ ଦେଖନ୍ତୁ ଚାଲିଛି କମ୍ପ୍ୟୁଟରରେ ଆମର ଗୀତ ବଜା ବଜି ଚାଲିଛି ବର୍ତ୍ତମାନ ଏଠି। ଏଠି ଦେଖନ୍ତୁ, ପୁରା ମାଦଳ ବଜେଇକି ଚାଲିଛି। ଏ ତା ଗୀତା ଗୀତା। ବାସ୍, ଏପଟେ ମସ୍ତି ଚାଲିଛି। ଆଉ ଏପଟେ ଦେଖନ୍ତୁ, ପୁଣି ଥରେ ଆମର ପକୋଡ଼ା ଛଣାଛଣି ଚାଲିଛି। ଏପଟେ ଦୁଇ ତିନି ଫେଜ୍ ଉଠିଗଲାଣି। ଏପଟେ ପୁଣି ଆଉ ଥରେ ପକୋଡ଼ା ଛଣା ଚାଲିଛି। ପୁଣି ଆଉ ଥରେ ଏଠି କଞ୍ଚା ମାଂସଟା ଅଛି, ଏଟା ଛଣା ହବ ପୁଣି। ଏଇଆ। ବାସ୍, କ'ଣ କହିବ ଲୋକମାନଙ୍କର ମସ୍ତି। ହେଁ?
ମତେ ନାଚିବାକୁ ଇଚ୍ଛା।
ଓ, ନାଚିତେ ଇଚ୍ଛା ହଉଛି।
କହି କହି ଏତାକେ ଏତେ ରକମ କହିଲି, ଏତେ ରକମ କହିଲି, ଜମା ମାନଲା ନାହିଁ।
ଯେତେବେଳେ ଆମେ ପଳେଇଛନ୍ ଆଉ ଆସକେ ନାହିଁ। ଯଦି ବା ଆମେ ଆଉ ଆସନେ ନାହିଁ, ସେମାନେ ସେଇ ନାଲିଆ ସାର୍ଟ ସାଙ୍ଗରେ ଯାଇଛନ୍ କି? ହେଲା। ମୁଇଁ କହିଲି, ହୋଇ। କହିଲି, ଏ ଦୁଇଟା ଯାକ ଜୁଟିଛନ୍, ଆକା ହସି ଆକା। କ୍ୟାମେରାମ୍ୟାନ ନା ଆମେ ଥୋଡ଼ି। ସିଏ ଯାହା କହିବା ଆମେ ତାହା ଉଠେଇବୁ। ଯୋଉ ଇଣ୍ଟ୍ରୋଡକ୍ସନ ଦେଲା, ମକେ ରାଗ ଲାଗଲା, ଥରେ ଲାଗଲା, ଦୁଥର ଲାଗଲା, ମୁଇଁ ତାପରେ ଚିନ୍ତା କରୁଛି, ଲୋକଟା ଆମକେ କହୁଛି କି ପାଇଁ? ହଁ, ବାହାଘରଟା ସରିଗଲା, ଆମକେ ଟୁଣ୍ଡେଇବାର ନାଇଁ। ଇନେ ଠିକ ପୋଜିସନ ଫଟୋ ନଉଛୁ ବୋଲେ, ବରା ଟୁଣ୍ଡଉଛି, କ୍ୟାମେରାର ସେଟିଂ ବତଉଛି ମକେ। ହୋଇ, ତାକେ ଧମକେଇଲି, ପାର କଲି, ଏମତି ବିରକ୍ତ ନାଇଁ କନିଆ ଘର, ଏଇ କନିଆଟା ବର୍ଷା। ଲାଷ୍ଟ ଗୋଟେ ଫଟୋ ଉଠା କ୍ୟାନସେଲ।
ଅନୁରୋଧ କ୍ରମେ ଆଉ ଗୋଟେ। ଅନୁରୋଧ କ୍ରମେ ଆଉ ଗୋଟେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ନାଚ ଗୀତ ସରିଲା ପରେ ପୁରା ସମସ୍ତେ ବର୍ତ୍ତମାନ ଖାଇବା ପାଇଁ ବସି ଯାଇଛନ୍ତି। ମଟନ ଭାତ ବର୍ତ୍ତମାନ ମାଡ଼ ଚାଲିଛି, ବାସ୍ ଜୋରସୋର। ସିଏ ଛତୁ ଖାଉଛି, ଜଙ୍ଗଲ ଆଇଁଷ ଛତୁ। ଦେଖନ୍ତୁ, ସମସ୍ତେ ବସି ଯାଇଛନ୍ତି ଏପଟେ, ପୁରା ଲାଗି ପଡ଼ିଛି। ସେଇଟା ମୋର ଥାଳି ପଡ଼ିଛି ସେଠି। ବାସ୍, ଚାଲ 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 ଚାଲ, ଖାଇ ଚାଲ, ଖାଇ। ହଁ, ନେଇଯାଅ।
ଇନା ଧ୍ରୁବ ଘର ଯିବା।
ହଁ, ଅଟକଉଛନ୍ତି ତାଙ୍କୁ, ଦେଖନ୍ତୁ ସମସ୍ତେ।
ସେଠି ଖାଇବା।
ବାସ୍।
ଶୋଇବା, ସକାଳେ ଯିବା। ହଁ। ତାପରେ ଆମର ଘର ଯିବା ସକାଳେ। ସକାଳେ 3 ଦିନ ଛୁଟି ନେଇଯିବା।
କରି ପିଚା ଲାଲ କରିଦେମା। ଆଉ ଚାଷର ଦିନରେ ଘରା ବୋଲଛ ମାନେ।
ଓ, ତୁମେ ବାହା ହେଇଛ ନା?
ନାଇଁ।
ତୁମେ ବାହା ହେଇଛ ନା?
ଏଠି ଏକଲାଣି ଅଛି ବାବୁ, ଚୁପ୍।
ଇଏ ବି ଅଛି ଏଟା। ଇଏ ବାହା ହେଇନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଖାଇ ପିଇକି ଯିବା ପାଇଁ ସମସ୍ତେ ରେଡି। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ଆଉ ସମସ୍ତେ ଦେଖନ୍ତୁ, ଗାଡିରେ ବି ବର୍ତ୍ତମାନ ବସିଗଲେଣି, ଧ୍ରୁବ ସେପଟେ ବସିଗଲାଣି। ଏପଟେ ପୁଣି ଆଉଥରେ ଟିକେ ଟିକେ ମଜାମସ୍ତି ଚାଲିଛି। ତାପରେ ଏପଟେ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ, ସମସ୍ତଙ୍କର ଗାଡି ଏପଟେ ଛିଡା ହେଇଛି। ବାସ୍, ଏଇଆ ଏପଟେ ସମସ୍ତେ ୟୋ ୟୋ, ସମସ୍ତେ ଗାଡିରେ ବସିଗଲେ, ମାନେ ସମସ୍ତେ ତ ବସି ନାହାନ୍ତି, ବର୍ତ୍ତମାନ ରେଡି ହେଇଗଲେଣି ସମସ୍ତେ ଯିବା ପାଇଁ। ତ ଯିବା ପୂର୍ବରୁ ଟିକେ ଟିକେ କହିଦିଅ ସମସ୍ତେ।
ଆକ୍ଚୁଆଲି ଏଟା ହଉଛି ଗୁଲସନ ଆଉ ସୁଜାତା। ହଁ। ଏଟା ହଉଛି ବାହାଘର ଭୋଜିଟା ଆମକେ ଦେଇ ନାଇଁ ଥିନୁ। ହଁ। ବହୁତ ଖଟିଥିନୁ, ବର୍ଷାଟାରେ ନଦୀ ବଢି ବି ହେଇଥିଲା, ଡଙ୍ଗା ପକେଇଥିନୁ ପଛେ। ହଁ। ଖଟିଥିନୁ, ହଁ। ବାହାଘରକେ କମ୍ପ୍ଲିଟ କରି ବି ଥିନୁ। ତ ସେମାନେ ଚିନ୍ତା କଲେ ଗୋଟେ ଭୋଜିଟା ଦେମୁ, ତ ଆମେ ଆସିଥିନୁ, ବହୁତ ଏନ୍ଜୟ କଲୁ, ବହୁତ ବହୁତ। ଟିକେ ଡେରିରେ ପହଞ୍ଚିନୁ, ହେଲେ ବି ମାଉଁସ ବି ଖାଇଛୁ, ପକୋଡ଼ା ବି ଖାଇଛୁ, ଖୁଗୁଳା ବି ଖାଇଛୁ, ଛେଳି ବି ଖାଇଛୁ। ଆମେ ଆସିଥିନୁ, ସେତେବେଳେ ଆମର ସମୟ ନାଇଁ ଥିଲା। ହଁ। ଗିଫ୍ଟ ଦେମୁ କି ଆଶୀର୍ବାଦ ଦେମୁ କି
ମାନେ କ୍ୟାମେରା ଉଠେଇ ଉଠେଇ ସମସ୍ତେ ଭିଡିଓ ଉଠେଇ ଉଠେଇ ବ୍ୟସ୍ତ ଥିଲେ।
ତେଣୁକରି ଆମେ ଆସିଛୁ, ତାଙ୍କର ଦାମ୍ପତ୍ୟ ଜୀବନ ହସ ଖୁସିରେ ବିତୁ। ଆମ ସାଙ୍ଗରେ ଯେମିତି ସାଙ୍ଗ ଥିଲେ ସେମିତି ସାଙ୍ଗ ହେଉନ୍। ଗୁଲସନ ଯେତିକି ସାଙ୍ଗ ହଉଥିଲା, ବୋହୂଟା ଆସିଲା ଆହୁରି ବି ସାଙ୍ଗ ହଉ।
ଆମ ସାଙ୍ଗରେ ମିଶୁ, ଜୀବନଟା ଆମେ ଏମିତି ହସ ଖୁସି ବିତାଉ, ଏଇଟା ହିଁ ଆମର କାମନା। ତାଙ୍କର ସୁଖରେ ଜୀବନ ବିତୁ, ଏଟା ତ ସବୁଠୁ ବଡ ଆଶୀର୍ବାଦ। ତା ସହିତ ଆମେ ଶୁଭକାମନା।
ଶୁଭକାମନା।
ବହୁତ ସୁନ୍ଦର ଲାଗିଲା। ଭୋଜି ଭାତ ଯାହା ବି ହଉ, ଆଜିକାର ଏଇଟା କମ୍ପ୍ଲିଟ, ବାହାଘର ସରିଲା।
କାକା, ମକେ କେବେ
ହବ।
ତୁମ ଚଷମାଟା।
ଏ, ତାର ଶାଳୀଟା ଅଛି, ତିନିଟାକେ ମିଶେଇ ଦେଲେ ତୁମର ବୟସର ପହଞ୍ଚିଛି ମାଇ। ଗୋଟେ 6 ବର୍ଷ, ଗୋଟେ 8 ବର୍ଷ, ଗୋଟେ 12 ବର୍ଷ, କେତେ ବର୍ଷ ହେଲା? ହେଲା ଆଉ କି? ମୁଇଁ ବାପ ଥାଉ ଥାଉ ଚିନ୍ତା କରବ ନାଇଁ ପୁଅ ମାନେ। ତୁମର ବ୍ୟବସ୍ଥା ମୁଇଁ କରିଦେବି।
ବାସ୍, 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 ବହୁତ ବଢିଆ କଥା। ତ ଟିକେ ଆମର ଯେତିକି ଆମର ଦର୍ଶକ ଦେଖୁଛନ୍ତି, ସମସ୍ତେ ଟିକେ ବାଇ ବାଇ କରିଦିଅ।
ବାଇ ବାଇ। ହଁ, ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ଗୁଲଶନକେ ତ ଚିହ୍ନିଛ, ଆମକେ ବି ଟିକେ ଚିହ୍ନ ରେ ଭାଇ ମାନେ, ଭଉଣୀ ମାନେ ବି। ହଏ, ହଏ, ଆମେ କ୍ୟାମେରା ପଛାରେ ରହୁ, ସତ କଥା, ଆମକେ କେବେ ଦେଖି ନାଇଁ ଥାଉ।
ଲେକିନ
ଆଜି ଦେଖ, ଚିହ୍ନ, ଆମକେ ବି ଟିକେ ଟିକେ ତୁମର ଭଲ ପାଇବା ଦିଅ।
ସୁରେନ୍ଦ୍ର ମିଡିଆ।
ହଁ, ହଁ।
ସୁରେନ୍ଦ୍ର ମିଡିଆ।
ଏ ତୁମେ ମେକଅପ୍ ମାରିଛ?
ଆମକେ କିଏ ଦେଖ ହୋ? ଆମକେ କେହି ପଚାରନ୍ ନାଇଁ ତ, ଅତି ଦୁଃଖର ବିଷୟ। କିନ୍ତୁ କି କରବା ଆଉ? ଆମର ବି କ୍ୟାମେରା ସାମନାକେ ଆସବାର ମନ ଯେ କ୍ୟାମେରା ଧରିଆ ହଁ, କ୍ୟାମେରା ଧରିଆ କିଏ?
ପଛାଡ଼େ ନି ରହିଯାଉ।
କୁହ।
ଯେ ଏନା ମେକଅପ୍ ମାରି କହିବା ହ୍ୟାଲୋ ଗାଇଜ
ନା, ଆମର କି ଦରକାର? ଆମକେ ଯିଏ ପସନ୍ଦ କରବା କଥା।
ସୋଲୋ ଲୋ।
ଏଟା ହଉଛି ମୋର ଭଣଜା, ଯିଏ କି ଆମୂଳ ଚୂଳ ସାଙ୍ଗ ଦିଏ। ତାପରେ ଇଏ ହଉଛି ଜୁଆଇଁ। ସବୁ ପ୍ରକାର ସଜେସନ, ଡାଇରେକ୍ଟର କମ ସବୁ କିଛି। ଏମାନେ ହଉଛନ୍ କୋରିଓଗ୍ରାଫର।
ଆଉ ମୁଇଁ?
ଧ୍ରୁବକେ ଚିହ୍ନିଥିବ, ଚନ୍ଦା ହେଇଯାଇଛି ଆଜକାଲ। ଏ ତ ମୋର ପୁତୁରା, ସବୁ ମ୍ୟୁଜିକ ସିଷ୍ଟମ ତାର ସବୁ ବ୍ୟବସ୍ଥା। ହଉଛି ଦେବରାଜ କ୍ରିଏସନ, ମାନେ ପୂର୍ବରୁ ସେ ଜଣେ ହିରୋ ଥିଲା, ଆପଣ ମାନେ ଦେଖିନଥିବେ।
ଆକାଶ ବାବୁ।
କିନ୍ତୁ ଆକାଶ ବାବୁ, କିନ୍ତୁ ତାଙ୍କର ସପୋର୍ଟ ବିନା ଆମେ କିଛି
ଯେତେବେଳେ କ୍ୟାସେଟ ଜମାନା ଥିଲା, ଏ ଲୋକ
ଆଉ ଏମାନେ ପଛରେ ହଉଛନ୍ତି ବ୍ୟାକଗ୍ରାଉଣ୍ଡ ବାଲା ଯେତିକି ସପୋର୍ଟର।
ସପୋର୍ଟର, ସପୋର୍ଟର, ସପୋର୍ଟର।
ଏମାନଙ୍କର ବିନା ଆମେ କିଛି ବି ନାହିଁ। ଆଉ ଆପଣ ମାନେ ଯେତିକି ବି ୟୁଟ୍ୟୁବ ରେ ଦେଖିଥିବେ, ଯେତିକି ବି ଇନଷ୍ଟାଗ୍ରାମ ରେ ଦେଖିଥିବେ, ଫେସବୁକ ରେ ଦେଖିଥିବେ, ଆମର ବିନା ସେଗୁଡା ସବୁ ଟୋଟାଲ କଣ୍ଟ୍ରୋଲ ଆମେ ହିଁ କରୁଛୁ, ତାଙ୍କୁ ସପୋର୍ଟ ବି କରୁଛୁ। ଆଉ ସମସ୍ତେ ଯେତିକି ଯେତିକି ବି ଅଛନ୍ତି, ୟୁଟ୍ୟୁବର ଠୁ ଆରମ୍ଭ କରି ସମସ୍ତେ ସେମାନେ କି ଯୋଉ ଛାଡିଛନ୍ତି, ଆମେ ହଉଛୁ ଫାଇନାଲ ପର୍ଦା ପଛର ହିରୋ।
ହିରୋ।
କିନ୍ତୁ ଆମକେ କେହି ବି ଚିହ୍ନନ୍ ନାହିଁ। ତେଣୁକରି ଦୟା କରି ସେୟାର କରିବ, ସବସ୍କ୍ରାଇବ କରିବ, ଲାଇକ୍ କରିବ, ଆଉ କି କର, କମେଣ୍ଟ କରିକିରି ଜଣାଇବ ଯେ ତାଙ୍କର ଭବିଷ୍ୟତ କାମନା, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସେଥିପାଇଁ ସମସ୍ତେ ଆଶୀର୍ବାଦ କରିବେ ବୋଲି ଆମେ ଆଶା ରଖୁଛୁ।
ବାସ୍, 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 ବାସ୍। ତ ଗାଇସ୍, ଯୋଉ ଆମର ଭିଡିଓ ହେଇଥିଲା ବାହାଘର, ଯେତେ ସବୁ ଫେସବୁକ ରେ, ୟୁଟ୍ୟୁବ ରେ ଯୋଉ ଭାଇରାଲ ହଉଛି, ସବୁ ଏମାନେ ସମସ୍ତେ ଉଠେଇଥିଲେ ଆଉ ସମସ୍ତେ ବହୁତ କାମ କରିଥିଲେ, ବହୁତ ସପୋର୍ଟ କରିଥିଲେ। ତେଣୁ ଆଜି ସମସ୍ତେ ଏକାଠି ହେଇକି ବହୁତ ଖୁସି ଲାଗୁଛି ସମସ୍ତଙ୍କୁ। ତ ଠିକ ଅଛି, ସମସ୍ତେ ଫ୍ରେଣ୍ଡସ୍ ବର୍ତ୍ତମାନ ଯିବା ପାଇଁ ପ୍ରସ୍ତୁତ ହେଲେଣି। ତେଣୁ ଆପଣମାନେ ଆମ ଏଇ ଭିଡିଓକୁ ଯଦି ଭଲ ପାଇବା, ମାନେ ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ତାହେଲେ ଭିଡିଓକୁ ଲାଇକ୍ କରିବେ। ଯଦି ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଆମର ମଜାମସ୍ତି, ଆଜିର ଆମର ନାଚ, ଆମର ଗୀତ, ଆମର ଯାହା ବି ଆମର ମସ୍ତି ମଜାକ ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଟିକେ କମେଣ୍ଟ କରିବେ। କୋଉ ପାର୍ଟ ଆପଣମାନଙ୍କୁ ସବୁଠୁ ବେଶୀ ଭଲ ଲାଗିଲା, ସେଟା କମେଣ୍ଟରେ ଜଣେଇବେ ନିହାତି। ଆଉ ଠିକ ଅଛି, ସମସ୍ତଙ୍କୁ ପୁଣି ଥରେ ଟିକେ ବାଇ ବାଇ କରିଦିଅ।
ଆଜ୍ଞା ବେ।
ବାଇ ବେ, ବାଇ ବେ।
ଭାଇ, ମୋକେ ଲାଜେ ମରି ଯାଇ ମୁଇଁ।
ବାଇ ବେ।
ରେସିପିଟା ଭଲ ଲାଗିଲା, ସେଟା ବି ଟିକେ ଜଣେଇବେ।
ବାସ୍, ବାସ୍, ରେସିପିଟା ଯଦି ଭଲ ଲାଗିଛି, ତାହେଲେ ସେଟା ବି ଜଣେଇବେ।
ଆମର ଆସିଷ୍ଟାଣ୍ଟ, ମୁଇଁ ହେଡ ମିସ୍ତ୍ରୀ।
ବାସ୍, ବାସ୍। ଏଟା ଲାଷ୍ଟରେ ବାଇ ବେ।
ବାଇ ବେ।
ଏ ବାଇ, ଏ ବାଇ, ବାଇ ବାଇ।
ଏମିତି ନା ମାରିଦବ, ବେଲ ଆଇକନ ଟା ଏମିତି ମାରିଦବ, ହେ।
Bye bye, bye bye.
କାଛି, କାଛି, ସେଇଟା ଭୁଲି ଯାଇଥିଲି। ବେଲ ଆଇକନ ଟା ବି ଦବ, ଯେମିତି କି ନେକ୍ସଟ ଯଦି ଆମର କିଛି ଭିଡିଓ ବି ଆସୁଛି, ଆସିବା ତ ଗ୍ୟାରେଣ୍ଟି, ସେତେବେଳେ ତୁମକୁ ଟିକେ ଫାଷ୍ଟ ଯେମିତି ପହଞ୍ଚି ଆଉ ପ୍ରଥମ କମେଣ୍ଟ ଟା ତୁମର ଥିବା।
ବାସ୍, ବାସ୍, ବାସ୍।
ସେଇଟା ଆମେ ଦେଖିବା ଲାଗି ଚାହୁଁ।
ବାସ୍, ବାସ୍, ବାସ୍। ଠିକ ଅଛି ଫ୍ରେଣ୍ଡସ୍, ବାଇ ବାଇ। ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ, ନୂଆ ଭିଡିଓରେ। ସେତିକି ପର୍ଯ୍ୟନ୍ତ ରହୁଛୁ, bye bye, thank you very much.